ନମସ୍କାର, good morning, welcome to my YouTube channel. ଆଜି ଦେଖନ୍ତୁ, ମୁଁ ଗାଧା ଗାଧି କରିନି, ସକାଳୁ ଆଜି ଆସିଛି ଛାତକୁ। ମୁଁ ଆପଣଙ୍କୁ ଟିକେ ଦେଖେଇବି। କାଲି 4ଟା ବେଳେ ନା, ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ମୁଁ ଆଉ ଗୋଟେ ଏଇଠି ଗୋଟେ ଭଲ କି ଗୋଟେ ମଂଚା କରିବି, କଲା ପରେ ଯେଉଁ ଗଛ ଯାଇକି ଗଛ ଲଗେଇବି। କାହିଁକିନା ଗଛ ଥରେ ମାଡ଼ିଗଲା ପରେ ତାକୁ ଯେଉଁ ଆମେ ଟାଣି ଝିଙ୍କିକି ପୁଣି ଆଉ ଗୋଟେ ମଂଚା କରିକି ଦେଉଛୁ ନା, ଗଛ ଗୁଡ଼ାକ ଆକ୍ଚୁଆଲି ଗଛ ଗୁଡ଼ାକ ଭାରି କଷ୍ଟ ହେଉଛି। ଆଉ ଦେଖନ୍ତୁ, ମୁଁ ଏଇ ଆମର ସବୁ ଘର କାମର ସବୁ ରଙ୍ଗ ବାଲ୍ଟି ସବୁ ବହୁତ ଏକ୍ସଟ୍ରା ଥିଲା ରହିଥିଲା, ତାକୁ ମୁଁ ସବୁ ରଖିଥିଲି। ତା ଦେହରେ ମୁଁ ସବୁ ବାଲି ଭରିକି ବାଉଁଶ ପୋତିକି କାଲି ଭାବିଲି, ମୁଁ କହିଲି ନାଇଁ, ଯଦି ଏ ମଞ୍ଚାଟା କରିବା ପାଇଁ ଆମେ ଯଦି ଗୋଟେ ଲୋକକୁ ଡାକିବୁ ନା, ସିଏ ତ 400-500 ଟଙ୍କା ନେଇଯିବ। ତାପରେ ଏମିତି ବି ଏଇଟା ଘଣ୍ଟେ 2 ଘଣ୍ଟାର କାମ, ଏମିତି ବି ଘଣ୍ଟେ 2 ଘଣ୍ଟା ପାଇଁ କେହି କାମ କରିବାକୁ ଆସିବେନି। ଭାବିଲି, ମୁଁ ଦେଖିବା ନିଜେ ଟ୍ରାଏ କରିବି ହେଉଛି କି। ଏମିତି ଜଷ୍ଟ ଷ୍ଟାର୍ଟ କରୁଛି। ଆଉ ଏମିତି ବାଲ୍ଟି ଭରିକି ବାଉଁଶ ଫାଉଁଶ କଢ଼ାକଢ଼ି କରୁଥିଲି ତ ହଜବେଣ୍ଡ ଆସିକି ଅଫିସରୁ ପହଞ୍ଚିଲେ। ସିଏ ବି ଦେଖିକି ସିଏ ସେଠୁ କହିଲେ, ନାଇଁ ତୁମେ ପାରିବନି। ମୁଁ କହିଲି, ନାଇଁ ନା, ଦେଖିବା କରିବା। ଆଉ ସିଏ ଜାଣିଛନ୍ତି ଷ୍ଟାର୍ଟ କଲା ମାନେ ନ ଛାଡ଼ିବନି ଆଉ ନ ସାରିଲା ଯାଏ। ସେଇଠୁ ସିଏ ବି ଆସିକି ହେଲ୍ପ କଲେ, ପୁଅ ବି ଆସିକି ଧରାଧରି କଲା ବାନ୍ଧିବାରେ। ଆଉ କାଲି ପୁରା ଆମର ରାତି ହେଇଗଲା। ଏଇଟା ଦେଖନ୍ତୁ, ବଢ଼ିଆ କି ଗୋଟେ ମଂଚା ବନେଇଲି। ଆଉ ଦେଖନ୍ତୁ, ଏ ବାସ୍କେଟଟା ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇ ବାସ୍କେଟଟା ବି କାଲି ଭରିଛି। ଭରିକି ତା ଦେହରେ କାଲି ଜହ୍ନି ଲଗେଇଲି, ଛୋଟ ଯେଉଁ ନେତି ଜହ୍ନି ମଞ୍ଜି ଲଗେଇଲି। ଆଉ ବାସ୍କେଟଟା ବି କରିଛି ମୁଁ ଭିଡ଼ିଓ, କେମିତି କ'ଣ ଭରିଲି ସେଟାକି ବି ମୁଁ ଆପଣଙ୍କୁ ଦେଖେଇବି, ଆଡ଼୍ କରିଦେବି ଆ ଦେହରେ। ଆଉ କାମ ଯେତେବେଳେ କରୁଥାଏ ନା, ସେତେବେଳେ ମୁଁ ଭିଡ଼ିଓ କରିପାରେନି। ଆଉ ଯେତେବେଳେ ଭିଡ଼ିଓ କରୁଥିବି, ସେତେବେଳେ ଏତେ କାମ କରିପାରେନି। ଆକ୍ଚୁଆଲି କାମ ଆପଣ ଯେତେବେଳେ ଗାର୍ଡ଼େନରେ କାମ କରୁଥିବେ, ସେତେବେଳେ ଆପଣ ଭିଡ଼ିଓ ସୁଟିଂ କରିପାରିବେନି। ତଥାପି କାଲି ମୁଁ ଏଇଟା ଯେଉଁ ଭରୁଥିଲି ଯେତେବେଳେ ମଞ୍ଜି ଲଗେଇକି ମୁଁ ଭିଡ଼ିଓ କରିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ବଢ଼ିଆ କି ଆଉ କେତେ ଷ୍ଟ୍ରଙ୍ଗରେ ମଞ୍ଚାଟା ଆମେ କରୁଛୁ, ବହୁତ ଷ୍ଟ୍ରଙ୍ଗ ହେଇଛି। ଦେଖନ୍ତୁ, ମୁଁ ଏ ବାସ୍କେଟଟା ଯେଉଁ ଆପଣଙ୍କୁ ଦେଖେଇଥିଲି, ଗୋଟେ ଯେଉଁ ଅଳିଆ ପକେଇଥିଲି ଉପରେ, ସେ ବାସ୍କେଟରେ ମୁଁ ଆଜି ଗୋଟେ ମଂଚା ତିଆରି କରିଛି। ମୁଁ ଆପଣଙ୍କୁ ଦେଖେଇବି। ତିଆରି ବର୍ତ୍ତମାନ ଚାଲିଛି, ଯେହେତୁ ପୁରା ଅସନା ହେଇଛୁ ଆମେ। ଆଉ ଏଇଟା ଦେଖନ୍ତୁ, ମଞ୍ଚାଟା ହାଫ୍ ତିଆରି ସରିଲାଣି। ଆଉ ଏଇ ବାସ୍କେଟଟା ଦେଖନ୍ତୁ, ମୁଁ ଚାରିଟା ତାର କଣା କରିଛି ଡ୍ରେନେଜ୍, ପାଣି ଡ୍ରେନେଜ୍ ପାଇଁ। ଏଇଟା ବହୁତ ଷ୍ଟ୍ରଙ୍ଗଟା, ମୋତେ ବହୁତ କଷ୍ଟ ହେଲା କରିବା ପାଇଁ। ଏଇଠି 5-6ଟା କଣା କରିଛି। ତାପରେ ମୁଁ ତାକୁ କେମିତି ଭରୁଛି ଦେଖନ୍ତୁ ଆପଣ। ଦେଖନ୍ତୁ, ଏଇ ଯେଉଁ ଗାର୍ଡ଼େନରେ ଯେଉଁ ଘାସ ପରିବା ବାହାରିଥିଲା, ଯେଉଁ ପତ୍ର ଫତ୍ର ସବୁ, ସେଗୁଡ଼ା ସବୁ ଟିକେ ପଚି ଯାଇଛି, ଏଥିରେ ପକେଇଥିଲି, ସେଗୁଡ଼ା ମୁଁ ତଳେ ଦେଇଦେଉଛି। ଆଉ ବେଶୀ ଦେଉନି, କାହିଁକିନା ଏଇଟା ମୁଁ ଭାବିଛି କଖାରୁ ଲଗେଇବି। ଆଉ ଭାବୁଛି ଟିକେ ଭଲ କ୍ୱାଲିଟିର ଦେବି ମାଟି ଟିକେ ଇଏ କରିକି, କାହିଁକିନା ଗୋଟେ ବହୁତ ବଢ଼ିଆ କି ମଂଚା ଆଜି ବନେଇଛି। ଏଇଟା ଦେଖନ୍ତୁ, 2-3 ଇଞ୍ଚର ମୁଁ ତାକୁ ଦେବି, ଏଇସବୁ ଯେଉଁ ଘାସ ଫାସ ଦେବି। ଦେଲା ପରେ ତାପରେ ମୁଁ ଆ ଦେହରେ ମାଟି ଦେବି, ଖତ ବି ଦେବି। ଦେଖନ୍ତୁ, ମୋର ଏ ମାଟିରେ ମୁଁ କିଛି ଏଠି ଗୋବର ଖତ କିଛି ମିଶାଉଛି। ଆଉ ତା ଦେହରେ ବି ମୁଁ ଆଣିଛି ଦେଖନ୍ତୁ ଏଇ ଭର୍ମି କମ୍ପୋଷ୍ଟ କିଣିକି, ଏଇ ଭର୍ମି କମ୍ପୋଷ୍ଟ ବି କିଛି ମିଶାଉଛି। ସବୁ ମିଶାଇଲା ପରେ ତାପରେ ମୁଁ ଏଟାକୁ ଭଲକି ଗୋଳେଇ ଦେବି। ଗୋଳେଇକି ବାସ୍କେଟରେ ଦେଇକି ମୁଁ ଆଜି କଖାରୁ ଗୋଟେ ସାଇଡ଼୍ରେ ଭାବିଛି କଖାରୁ, ଆଉ ଗୋଟେ ସାଇଡ଼୍ରେ କଲରା, ନଚେତ ଗୋଟେ ଖାଲି କଖାରୁ ଲଗେଇଦେବି ଭାବିଛି ଏଟାରେ। ଦେଖନ୍ତୁ, ଏତିକି ମୁଁ ଭର୍ମି କମ୍ପୋଷ୍ଟ ଦେଲି। ତାପରେ ଏଗୁଡ଼ାକ ସବୁ ମୁଁ ମିଶାଇ ଦେବି। ତା ଦେହରେ ଶୁଖିଲା ପତ୍ର ବି ମିଶିଛି, ମାଟି, ଆଉ ଏଇ ମାଟିରେ ବାଲି ଅଂଶ ବି ବହୁତ ଅଛି, ତାକୁ ସବୁ ମୁଁ ମିଶାଇ ଦେବି। ଟିକେ ଭଲକି ମିଶାଇ ଦେବି। ଏମିତି ଏଗୁଡ଼ା ଟିକେ ମୁଁ ଭଲ କିଣି ଏମିତି ମିଶାଇ ଦେଉଛି। ଏ ମାଟିଟା ମୋର ଅଧିକା ଥିଲା, ମୁଁ ଏଠି ଛାତରେ ତାକୁ ରଖିଥିଲି, କୁଢ଼େଇକି ରଖିଛି। ଦେଖନ୍ତୁ, ଏମିତି ସବୁ ମିଶାଇ ଦେଲା ପରେ ଦେଖନ୍ତୁ, ମୁଁ ଗୋଟେ ଲେୟାର ଦେବି। ତାପରେ ମୋର ପରିବା ଚୋପା ବି ଅଛି, ପରିବା ଚୋପା ବି ମୁଁ ତା ମଝିରେ ଗୋଟେ ଲେୟାର ପରିବା ଚୋପା ଦେଇଦେବି। ତାପରେ।
ଦେଖନ୍ତୁ, ଏଇଠି ମୁଁ ଗୋଟେ ପରିବା ଚୋପା ଗୋଟେ ରଖିଥିଲି ଗୋଟେ ବାଲ୍ଟିରେ। ଏ ପରିବା ଚୋପାଟାକୁ ବି ତା ଦେହରେ ମୁଁ ଦେଇଦେଉଛି, କାହିଁକିନା ଏଇଟା ମୁଁ ତଳେ ଦେଇଦେଲେ। ଏଟାରେ ମୋର ଅଣ୍ଡା ଖୋଳ ଫୋଳ ସବୁ ପକେଇଥିଲି। ପରିବା ଚୋପାଟାକୁ ବି ମୁଁ ଦେଇଦେଉଛି ତଳେ, କାହିଁକିନା ଏଇଟା ଦେଲେ ତାପରେ ପୁଣି ମୁଁ ମାଟି ଖତ ଦେଇଦେଲେ ଇଏ ଭିତରେ ତା'ର ଅଟୋମେଟିକ୍ ପଶିଯିବ। ଦେଖନ୍ତୁ, ମୁଁ ପ୍ରାୟ କାମ କଲାବେଳେ ଭିଡ଼ିଓ କରିପାରେ ନା, କାହିଁକିନା ମୁଁ ବହୁତ ଧଉଁସ ହେଇଯାଏ, କିଛି କହିପାରେନି। କିନ୍ତୁ ଆଜି ବାସ୍କେଟଟା ଗୋଟେ ବଡ଼ ବାସ୍କେଟଟା ଭରିଥିଲି, ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ ବାସ୍କେଟ୍ ଭର୍ତ୍ତି କରୁଛି। ଦେଖନ୍ତୁ, ମୁଁ ଅଲମୋଷ୍ଟ ଏଇଟା ଭରି ଦେଇ ସାରିଲିଣି। ଆଉ ଏତିକି ଉପର ଖାଲି ରଖିଛି, କାହିଁକି ନା ଗଛଟା ଯେତେବେଳେ ଧୀରେ ଧୀରେ ବଢ଼ିବ, ମୁଁ ଧୀରେ ଧୀରେ ବି ତା ମୂଳରେ ପୁଣି ବି ନାଇଁ ଖତ ଫତ ଦେବି ତା ଦେହରେ। ମୁଁ ସେଇଥିପାଇଁ ତାକୁ ଏତିକି ଅଛି। ଆଉ ଉପରେ ଟିକେ ମୁଁ ଗୋବର ଖତ ଟିକେ ବୁଣି ଦେଉଛି, ଆଉ ଭର୍ମି କମ୍ପୋଷ୍ଟ ବି ଟିକେ ଜଷ୍ଟ ଉପରେ ବୁଣି ଦେଉଛି। ତାପରେ ମୁଁ ରେଡ଼ି ହେଇଗଲା। ମୁଁ ଏବେ ମୋର ମଞ୍ଜି ଲଗେଇବି ଆ ଦେହରେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ସବୁ ମଞ୍ଜି ପେଡ଼ି। ଏଥିରେ ସବୁ ମୋର ମଞ୍ଜି, ଗ୍ଲୋଭସ୍ ଫ୍ଲୋଭସ୍ ସବୁ ଥାଏ। ଆ ଭିତରେ ମୋର ସବୁ ପ୍ରକାର ମଞ୍ଜି ଅଛି। କଖାରୁ ମଞ୍ଜିଟା କେଉଁଠି ଥିଲା ମୋତେ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ମୋ କଖାରୁ ମଞ୍ଜି ମୋର ଏଇଠି ଥିଲା। ଏଇ ମଞ୍ଜି ନା ମୋର ସବୁ କେତେ କ'ଣ ସବୁ ପୁଟୁଳି ବନ୍ଧା ହେଇକି ଅଛି, ତା ଦେହରୁ ମୋତେ ଖୋଜିକି କାଢ଼ିବାକୁ ସବୁ। ଏ ମଞ୍ଜିଟା ଏତେ ଛୋଟ ଛୋଟ ଲାଗୁଛି, ତାର ଗଛ ଠିକ୍ ହେବ। ଦେଖନ୍ତୁ, ମୁଁ ଟିକେ ଲାଷ୍ଟ ମୋମେଣ୍ଟ ଏଇଟା ଡିସାଇଡ଼୍ କଲି, ଏଟାରେ କଖାରୁ ଲଗେଇବିନି, କାହିଁକିନା କଖାରୁ ଗଛ ଅଲରେଡ଼ି ଅଛି, ଜହ୍ନି ଗଛ ବେଶୀ ନାହିଁ, ସେଥିପାଇଁ ଜହ୍ନି ମଞ୍ଜିଟା ଏଥିରେ ଲଗେଇବି। ଏଇଟା ଦେଖନ୍ତୁ, ଛୋଟ ଜହ୍ନି ଯେଉଁ କ'ଣ ନେଣ୍ଟି ଜହ୍ନି ଯେଉଁ ହୁଏ, ସେଇଟା ସେଇ ମଞ୍ଜି ଏଇଟା ଲଗାଉଛି। ମୋତେ ଆକ୍ଚୁଆଲି ଗ୍ଲୋଭ୍ସ ଲଗେଇକି ମୁଁ ବେଶୀ କରିପାରେନି, କିନ୍ତୁ ଯେ ମାଟି ଫାଟି ଟିକେ ପଶେ, କିନ୍ତୁ ନର୍ମାଲି ହାତରେ କଲେ ହିଁ କାମଟା ଭଲରେ କରିହୁଏ। ଦେଖନ୍ତୁ, ମୁଁ ଏଇ 4-5 ଇଞ୍ଚ ଛାଡ଼ିକି ଗୋଟେ ଗୋଟେ ମଞ୍ଜି କରୁଛି। ଆଉ ମଞ୍ଜି ପୋତିଲା ବେଳେ କିଛି ଜଣ ଅଛନ୍ତି ମଞ୍ଜିଟା ତା ପୂର୍ବ ଦିନ ଭେଦେଇକି ରଖିକି ତାପରେ ଲଗାନ୍ତି। ମୁଁ କେମିତି ଏମିତି ଡାଇରେକ୍ଟ ଲଗାଏ। ଆଉ ମଞ୍ଜିର ଏଇ ଯେଉଁ ତଳ ପୋର୍ସନଟା, ସେଇଟା ମୁଁ ତଳକୁ ରଖେ, ଏଇ ଯେଉଁ ମୁନିଆ ପୋର୍ସନଟା। ମଞ୍ଜିଟା ଲଗେଇ ସାରିଲା ପରେ ଆମେ ଏମିତି ପତଳା ଟିକେ ମାଟି କି ଖତ ତା ଉପରେ ଖାଲି ଟିକେ ବୁଣିଦେବେ। ମଞ୍ଜିଟା ଜଷ୍ଟ ହାଲକା ଟିକେ ବୁଝେଇଯିବେ। ତାପରେ ଆମେ ଏବେ ପାଣି। ଆଉ ଦେଖନ୍ତୁ, ଏଇ ଅଖାଟାରେ ମୁଁ ଗୋଟେ କଦଳୀ ଗଛ ଲଗେଇଥିଲି, ସେ କଦଳୀ ଗଛଟା ପଚିଗଲା କାହିଁକି। ଆଉ ଗୋଟେ କଦଳୀ ଗଛ ମୋର ଅଛି ସେପଟେ। ଏଇଠି ଯେଉଁ କଦଳୀ ଗଛଟା ଲଗେଇଥିଲି ତା ମୂଳଟା ପଚିଗଲା, ଆଉ ମୁଁ ସେଇଟା ବାହାର କରିଦେଲି। ଏମିତି ଧରିଛି ନା, ହାଲକାରେ ପୁରା ବାହାରିଗଲା। ତାପରେ ମୁଁ ଏଇଠି ବି ଲଗେଇଛି ମଞ୍ଜି, ଏଇଠି ଗଛଟା ଉଠିଲାଣି ଦେଖନ୍ତୁ। ମୁଁ ସେଇଥିପାଇଁ ଏଇଠି ତାକୁ ଆଣି ଥୋଇ ଦେଇଛି, ଡାଇରେକ୍ଟ ଏଠି ମାଡ଼ିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ମଞ୍ଚାଟା, ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଆଉ ବହୁତ ଷ୍ଟ୍ରଙ୍ଗରେ ହେଇଛି ମଞ୍ଚା। ଆଉ ଯଦି ଗଛ ଠିକ୍ ପ୍ରପର୍ ୱେରେ ବଢ଼ିବ ନା, ତାହେଲେ ବହୁତ ବଢ଼ିଆ କିନି ମାଡ଼ିବ। ଏଇଟା ଦେଖନ୍ତୁ, ମୋର ଏଇ ଯେଉଁ ଶାଗଟା ଲଗେଇଛି, ସେ ଶାଗ ମଝିରେ କେମିତି ତାର ଗୋଟେ କଲରା ମଞ୍ଜି ପଡ଼ିକି ଦେଖନ୍ତୁ ସେ ଗଛ କେତେ ବଢ଼ିଆ କି ତାର ମାଡ଼ିଛି। ତାକୁ ବି କାଲି ମୁଁ ଏଇଠି ସବୁ ପାଇପ୍ କି ପାଇପ୍ କନେକ୍ଟ କରିକି ଏଇ ନେଟ୍ଟା ମୁଁ ନିଜେ ବାନ୍ଧି ଦେଇଛି କାଲି। ଦେଖନ୍ତୁ, ବଢ଼ିଆ କି ମାଡ଼ିଲାଣି। ଭାବିଛି ଏଇଠି ଆଉ ଗୋଟେ ବାସ୍କେଟରେ, ଏଇ ଜାଗାଟା ଯେହେତୁ ଫାଙ୍କା ରହୁଛି, ଏଇଠି କଲରା ଲଗେଇକି ଆଉ ଗୋଟେ ବାସ୍କେଟ୍ ଏଇଠି ଥୋଇଦେବି। ଏଇଟା ପୁରା କଲରା ମଂଚା ଏଇଟାକୁ କରିଦେବି ପୁରା। ଦେଖନ୍ତୁ, କାଲି ରାତି ହେଇଗଲା ନା, ମୁଁ ଏସବୁ ମୋବାଇଲ ଟର୍ଚ୍ଚ ଲାଇଟ୍ ମାରି ସବୁ କରିଛି। ଦେଖନ୍ତୁ, ଏ ଡାଳକୁ ସବୁ ଟିକେ ଟିକେ ଏମିତି ତା ବାନ୍ଧି ଦେଇଛି ଆ ଦେହରେ। ଆଉ ମୋର ଯେଉଁ ଗଛ ନା, ମୁଁ ଯେଉଁ ଗଛ ଲଗାଉଛି ସିଏ ଯେତେ ଭଲ ନ ବଢ଼ୁଛି, ଯେଉଁ ଗଛ ଆପେ ଆପେ ଉଠୁଛି ସିଏ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, କିଛି ହେଇନି। ମୁଁ ଭାବିଛି ତା ମୂଳରୁ ଟିକେ ଶାଗ ଟିକେ ଉପାଡ଼ି ଦେବି। ଉପାଡ଼ି ଦେଇ ତା ମୂଳରେ ଆଉ ଟିକେ ଗୋବର ଖତ ଦେଇଦେଲେ ଗଛଟା ବହୁତ ବଢ଼ିଆ ହେବ। ଆଉ ଏ ଶାଗଟା ତ ମୁଁ କେତେ ଥର କାଟିକି ନେଲିଣି, ଏଇଟା ବି 2 ଦିନ ତଳେ କାଟିକି ନେଇଛି। ଏଇଟା ମୁଁ 7-8 ଥର ନେଇ ଖାଇସାରିଲିଣି ଏଇ ଶାଗଟା। ଆଜି ଆଉ ଗୋଟେ ନୂଆ ଯେଉଁ ଶାଗ ଲଗେଇଥିଲି, ସିଏ ଶାଗଟା ମୁଁ ଆଜି ଫାଷ୍ଟ କାଟିକି ନେବି। ଆଜି ଯେହେତୁ ଗୁରୁବାର, ଆଜି ଟିକେ କଖାରୁ ଫୁଲ ତୋଳିକି ନେବି, ଶାଗଟା କାଟିକି ନେବି। ଏବେ ଦେଖନ୍ତୁ ନା, ଏବେ ସବୁଦିନ ଏଇ ଗୋଟିଏ ପରିବା ମୋର ଏବେ ସବୁଦିନ ବାହାରୁଛି ଛାତରୁ, ଆଉ କିଛି ବାହାରୁ ନ ପାରୁ ଏଇଟା ସବୁଦିନ ମୋର କଖାରୁ ଫୁଲ ବରାଟା ସବୁଦିନ ଏବେ ହେଉଛି। ଆଉ ଏବେ ଜଷ୍ଟ 2 3ଟା କଷି ହେଇଛି, ମୁଁ ସେଇଥିପାଇଁ ଆଉ 3 4ଟା ଏଇ ଯେଉଁ ଅଣ୍ଡରା ଫୁଲ, ଏଇଟା ତା ଯେଉଁ ମାଇ ଫୁଲ ବି ତାର ହେଇଛି, ଏଇ 3 4ଟା ଅଣ୍ଡରା ଫୁଲ ଛାଡ଼ିଦେଲି। ଆମେ ଏତିକି ଦେଖନ୍ତୁ ଆଜି ଫୁଲ ବାହାରିଲା, ଆଉ ଦିନେ ଦିନେ ତ ବହୁତ ବାହାରୁଛି। ଆଉ ଗୋଟାଏ ବାଇଗଣ ଥିଲା, ଏଇଠି ରଖିଦେଉଛି। ଯାଉଛି ଏବେ ଟିକେ ଶାଗଟା ଟିକେ, ଏ ଯେଉଁ ଲେଉଟିଆ ଶାଗଟା ଟିକେ କାଟିବି। ଦେଖନ୍ତୁ, ଏଇ ଶାଗଟା ମୁଁ ବୁଣିଲା ବେଳେ ବି ଆପଣଙ୍କୁ ଦେଖେଇଥିଲି। ଏଇଟା ଆମର ଲେଉଟିଆ, ଏଇଟା ଖଡ଼ା, ଇଏ ବି ହେଇଗଲାଣି ନା, ଖାଇବା ପାଇଁ ଏଇଟା ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ଲେଉଟିଆ ଶାଗଟା ମୋର ହେଇଗଲାଣି ଖାଇବା ପାଇଁ, ଆଉ ମୁଁ ତାକୁ ଆଜି କାଟିକି ନେବି। ଆଉ ନା, ମୁଁ ସବୁବେଳେ ଭିଡ଼ିଓ କଲାବେଳେ ଟ୍ରେନ୍ଟା ମୋ ସହିତ ବାଧ୍ୟ। ଆଉ ଯେତେବେଳେ ଆକ୍ଚୁଆଲି ଆମ ଘରଠୁ 5-7ଟା ଖଣ୍ଡ ଘର ଛାଡ଼ିକି ଆମର ଟ୍ରେନ୍ ଲାଇନ୍ଟା, ଆଉ ସବୁବେଳେ ମୁଁ ଭିଡ଼ିଓ କଲାବେଳେ ହିଁ ସେ ଟ୍ରେନ୍ ଯିବ ଆଉ ସାଉଣ୍ଡରେ ମୁଁ ସବୁବେଳେ କଟ୍ କରିବି। ମୁଁ ସେଇଥିପାଇଁ ଟିକେ ରହିଗଲି ଟ୍ରେନ୍ଟା ଯାଇସାରିଲା ପରେ। ଆଉ ଆପଣ ଦେଖିଥିବେ ମୋ ପ୍ରତି ଭିଡ଼ିଓରେ ପ୍ରାୟ ଟ୍ରେନ୍ ସାଉଣ୍ଡ ହେଉଥିବ। ମୁଁ କାଟୁଛି ଏବେ ଶାଗଟା। ଆକ୍ଚୁଆଲି ମୁଁ କାଟିଲା ବେଳେ ନା ଟିକେ ଟିକେ ଛାଡ଼ିକି ଉପରୁ ଉପରୁ କାଟିବାକୁ ପଡ଼ିବ, କାହିଁକିନା କାଟିଲେ ତାର ହେଉଛି ପୁଣି ସେ କୁଆଁ ଦେବ ନା। ଆଉ ଏଇଗୁଡ଼ାକ ଆପଣ ଯେତେ କାଟିବେ ସେ ସେତେ ଭଲ କି ହେବ। ମୁଁ ଆଜି ଫାଷ୍ଟ ଏ କଇଁଚିଟା ଗାର୍ଡ଼େନ୍ ପାଇଁ ଆଣିଥିଲି ନୂଆ। ମୁଁ କଇଁଚିଟା ଆଣିଛି କାଟିବା ପାଇଁ। ମୋତେ ଆକ୍ଚୁଆଲି ଛୁରୀଟାରେ ସୁବିଧା ହୁଏ, ମୁଁ କଇଁଚିଟା ମୋତେ ଆକ୍ଚୁଆଲି ଭଲ ହେଉନି କାଟିବା ପାଇଁ, ଆଉ ମୁଁ ନେଇ ଆସିଲିନି, ଆଉ କିଏ ତଳକୁ ଯିବ। ଦେଖନ୍ତୁ, ଏତିକି ଶାଗ ଆଜି ମୁଁ କାଟିଲି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା କାଟି ଦେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଥରେ ଯେତେବେଳେ ଶାଗଟେ କାଟି ସାରେ ତାପରେ ମୁଁ ଟିକେ ଖତ ଟିକେ ବୁଣି ଦେଇକି ପାଣି ଦେଇଦିଏ। ପୁଣି 6-7 ଦିନ, 6-7 ଦିନ ବି ନୁହେଁ, 4-5 ଦିନ ପରେ ପୁଣି ଆଉ ଥରେ ରେଡ଼ି ହେଇଯାଏ କାଟିବା ପାଇଁ। ପୁଣି ମୁଁ ଆଉ ଥରେ ଶାଗ ନେବି। ଆଉ ଦେଖ, ମୁଁ ଖତଟା ବି ଆପଣଙ୍କୁ ବୁଣିକି ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଗୋବର ଖତଟା ମୁଁ ପୁରା ତାକୁ ଧୂଳି ଧୂଳି କରିଦେଇଛି। ପୁରା ଧୂଳି କରିକି ଆପଣ ଯେତେବେଳେ ଥରେ ଶାଗଟା କାଟି ସାରିବେ ତାହେଲେ ଗଛର ଯାହା ଏନର୍ଜିଟା କମିଯିବ ନା, ତେଣୁ ଆପଣ ଆଉ ଟିକେ ତା ଦେହରେ ଖତ ଥରେ କାଟିବା ପରେ ମୁଁ ସବୁବେଳେ ଆଉ 2 ମୁଠା ଖଣ୍ଡ ଗୋବର ଖତ ଟିକେ ବୁଣିଦିଏ। ବୁଣି ଦେଇକି ପୁଣି ଟିକେ ପାଣି ଦେଇଦେଲେ ପୁଣି ତା ଦେହରେ ପୁଣି ବଢ଼ିଆ କି ପୁଣି ଆଉ 4-5 ଦିନ ପରେ ପୁଣି ବଢ଼ିଆ କି ତାର ଶାଗଟା ପୁଣି ହେଇଯିବ। ଏମିତି ଅଳ୍ପ ଜଷ୍ଟ 2-3 ମୁଠା ଏମିତି ବୁଣି ଦେଇକି ତା ଦେହରେ ପାଣି ଦେଇଦିଏ। ତ ଆଜି ଗୁରୁବାର ନା, ଦେଖିବେ ପୁଣି ଆପଣ ସୋମବାର ବେଳକୁ ପୁଣି ଏଇଟା ଆଉ 4-5 ଦିନ ପରେ ପୁଣି ଏଇଟା ଶାଗ ପୁଣି କାଟିଲା ଭଳିଆ ହେଇଯାଇଥିବ। ଆଉ ଏ ଖଡ଼ା ଶାଗଟା ଏଇଟା ହେଇନି, ଏଇଟା ଅଛି କଷି ହେଇଛି, ହେଇନି, ଏଇଟା ଆଉ 4-5 ଦିନ ପରେ ହେବ ଖାଇଲା ଭଳିଆ। ଦେଖନ୍ତୁ, ଏଇଟା ସେ ମୋର ପୁରୁଣା ବାସ୍କେଟ୍, ଦେଖନ୍ତୁ କେମିତି ଏଇଟା ଟିକେ ମଞ୍ଜି ହେଇ ଆସିଲାଣି ଶାଗଟା। ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କୁ ଏଠି ସରିଲା ବେଳକୁ ଏଇଟା ମଞ୍ଜି ହେଇଗଲାଣି ନା, ଏଇଟା ଆଉ ଅତି ବେଶୀରେ ଥରେ ଦୁଇଥର ନେଇକି ଖିଆ ହେବ।
ତାପରେ ମଞ୍ଜି ହେଇଯିବ, ଏତେ ଆଉ ଭଲ ହେବନି ଖାଇବା ପାଇଁ। ମୁଁ ଆପଣଙ୍କୁ କହିଥିଲି ଏଠି ସରିଲା ବେଳକୁ ସେଠି ମୋର ଖାଇଲା ଭଳି ହେଇଥିବ। ଦେଖନ୍ତୁ, ଏଠି ସରିନି, ସେଠି ମୁଁ ଆଜି ଫାଷ୍ଟ କାଟିଲି। ଏଠି ଗୋଟେ ଗୋଟେ ଟିକେ ଟିକେ ହେଇଛି, ମୁଁ ନେଇଯାଏ। ଏଇଟା ଆଉ ଥରେ ଦୁଇଥର ପରେ ମୁଁ ଏଟାକୁ ଉପାଡ଼ି ଦେବି। ଦେଖନ୍ତୁ, ମୁଁ ଆଜି ଶାଗ ତ ତୋଳିଲି, କଖାରୁ ଫୁଲ ବି ଏତିକି ନେଲି। ଆଉ କଖାରୁ ଫୁଲ ଦୁଇ ଚାରିଟା ଛାଡ଼ି ଦେଇଛି, କାହିଁକିନା ଯେଉଁ ଅଣ୍ଡିରା ଫୁଲ ଫୁଟିଲାଣି, ନାଇଁ ସରି, ମାଇ ଫୁଲ ହେଲାଣି ତା'ର। ଆଉ ଦେଖନ୍ତୁ, ମୁଁ ମେନଲି ଆସିଥିଲି ଆଜି ସକାଳୁ ଆପଣଙ୍କୁ ଏଇ ଯେଉଁ ନେଟ୍ର ଯେଉଁ କରିଥିଲି ମଚାଟା, ସେଇଟା ଦେଖିବା ପାଇଁ। ଆଉ କାଲି ମୁଁ ଯେଉଁ ବାସ୍କେଟ୍ ଭରିଛି ବି ତାକୁ ଦେଖେଇଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଆପଣ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ ଆପଣ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟଟା ନା ମୋତେ ସତରେ ବହୁତ ଏନର୍ଜି ଦେଉଛି ଆଉ ବହୁତ ଇଚ୍ଛା ହେଉଛି ଭାରି ଅଧିକା କାମ କରିବା ପାଇଁ। ଆଉ ଆପଣଙ୍କ ମତାମତ ଦେବେ। ରହୁଛି, ନମସ୍କାର।